ଏମିତିରେ ବି ରାତି ବହୁତ ହେଇଗଲାଣି, ଆପଣମାନେ ଯାଆନ୍ତୁ, ଜେଜେ ଜେଜେ ରୁମ୍ରେ ଶୋଇଯିବେ। ଅପା, ମୁଁ ଠିକ୍ ଅଛି, ତୁ ଯା। ଚରଣ ବାବୁ, ଏତେ ରାତିରେ ଆପଣ କୁଆଡ଼େ ପଳେଇଲେ? କୁଆଡ଼େ ଗଲେ ଆପଣ? ମୁଁ ଜାଣେ, ମୁଁ ଜାଣେ ଚରଣ ବାବୁ, ଆପଣ ମୋ ଉପରେ ଖୁସି ନାହାନ୍ତି, ବହୁତ ରାଗିଛନ୍ତି ଆପଣ ମୋ ଉପରେ। ହେଲେ ଏଇଥିପାଇଁ ଆପଣ ନିଜେ ନିଜକୁ ଏତେ କଷ୍ଟ କାହିଁକି ଦଉଛନ୍ତି? କାହିଁକି ଏତେ କଷ୍ଟ ଦଉଛନ୍ତି ଆପଣ? କାହିଁକି ଏତେ କଷ୍ଟ ସହୁଛନ୍ତି ଆପଣ? କାହିଁକି ଚରଣ ବାବୁ, କାହିଁକି, କାହିଁକି?
ମଲ୍ଲିକା, ଏଇଟା ହିଁ ଆମ ପାଇଁ ଏକଦମ ଠିକ ଟାଇମ୍। ଚାଲ, କାମରେ ଲାଗିଯିବା, ଚାଲ।
ଶ୍ୟାମ, ଆରେ ଏତେ ରାତିରେ ତମେ ଏଠି ଏକା କ'ଣ କରୁଛ?
ନାଇଁ, ସେମିତି କିଛି ଖାସ୍ ନାହିଁ। ଏଠି ଆକ୍ଚୁଆଲି ଥଣ୍ଡା ପବନ ଦଉଛି, ବହୁତ କୁଲ୍ ଲାଗୁଛି, ବାସ୍ ସେଇଥିପାଇଁ ଠିଆ ହେଇଛି।
ଆରେ ମା ଶ୍ୟାମ, ତୁ ଆମକୁ ମିଛ କଥା କାହିଁକି କହୁଛୁ? ତୁ ଚରଣ ବିଷୟରେ ଭାବୁଥିଲୁ ନା?
ନାଇଁ ନାଇଁ, ଜମା ବି ତ ନୁହଁ। ମୁଁ ତ ଏମିତି ଠିଆ ହେଇଛି, ମୁଁ ତ କାହିଁ ଭାବୁନି।
ତୁ ଏକା ନୁହଁ ଝିଅ, ଆମେ ଦି ଜଣ ବି ଚରଣ ବିଷୟରେ ବହୁତ ଚିନ୍ତିତ। ହେଲେ କ'ଣ କରିବା, ବିଚରା ଚରଣ ଦୁଃଖରେ କଳା କାଠ ପଡ଼ିଗଲାଣି। ସବୁ ଭାଗ୍ୟ, ଭାଗ୍ୟ ଛଡ଼ା ଆଉ କିଛି ବି ନୁହଁ। ଚରଣ ମଙ୍ଗଳାକୁ ବାହେଇ ପୁରାପୁରି ଫସିଗଲା, ସିଏ ଫସିଗଲା ବିଚରା। ବୁଝିଲୁ ଝିଅ, ଚରଣ ତ ମଙ୍ଗଳାକୁ ବହୁତ ଭଲ ପାଏ, ନିଜ ଜୀବନଠାରୁ ବି ଅଧିକ। ତାକୁ ସେ ବହୁତ ଭରସା କରେ। ହେଲେ ମଙ୍ଗଳା ଆମ ଚରଣର ସରଳତାର ସୁଯୋଗ ନେଉଛି, ସବୁବେଳେ ତା ଫାଇଦା ଉଠାଉଛି। ଆଉ ବିଚରା ଚରଣ ସେ ବା କ'ଣ କରିପାରିବ? ଆମ ଚରଣଟା ତ ନିର୍ମାୟା ପିଲାଟା, ସେ ମଙ୍ଗଳାର ଚକ୍ରାନ୍ତ ବିଷୟରେ ସେ ଜାଣିବ ବା କେମିତି?
ଶୁଣ ଶ୍ୟାମ, ଗୋଟେ ପଟେ ଆମ ଚରଣ, ଯିଏକି ଅନ୍ଧ ପରି ସେ ମଙ୍ଗଳାକୁ ବିଶ୍ୱାସ କରୁଛନ୍ତି, ତାକୁ ଭଲ ପାଉଛନ୍ତି, ଆଉ ଆରପଟେ ମଙ୍ଗଳା ସମସ୍ତଙ୍କ ସାମ୍ନାରେ ସତୀ ହେବାର ନାଟକ କରୁଛି, ଆଉ ବାହାରେ ଚରଣଙ୍କ ଆଖିରେ ଧୂଳି ପକେଇ ନାଟ କରୁଛି। ଆରେ ସ୍ୟାମ୍, ମଙ୍ଗଳା କେବଳ ଚରଣକୁ ନୁହଁ, ଏ ଘରେ ସମସ୍ତଙ୍କୁ କାବୁ କରି ରଖିଛି, ସମସ୍ତଙ୍କୁ ନିଜ ଆଙ୍ଗୁଳିରେ ନଚଉଛି। ସମସ୍ତଙ୍କୁ ଉଠ କହିଲେ ସମସ୍ତେ ଉଠୁଛନ୍ତି, କାହାକୁ ବସ୍ କହିଲେ କିଏ ବସି ପଡୁଛି, ଆଉ ସମସ୍ତେ ତା କଥା ମାନିବାକୁ ବାଧ୍ୟ। ଭଗବାନ ଜାଣନ୍ତି ସ୍ୟାମ୍, ଏ ମଙ୍ଗଳାର ମାୟା ଜାଲରୁ ଆମ ଚରଣ କେବେ ମୁକ୍ତି ପାଇବେ। ସ୍ୟାମ୍, ତମେ ନିଜ ଆଖିରେ ଦେଖିଥିଲ ନା? ହଁ, ନିଜେ ଦେଖିଥିଲ ନା, ଅଗ୍ନି ପରୀକ୍ଷା ଦବା ପାଇଁ ଯେତେବେଳେ ମଙ୍ଗଳା ଯାଉଥିଲା, ଆମ ଚରଣ କେମିତି ଜୋରରେ ପାଟି କରି ତାକୁ ଅଗ୍ନି ପରୀକ୍ଷା ଦେବାକୁ ମନା କଲେ, ତମେ ଦେଖିଥିଲ ନା?
ବୁଝିଲୁ ମା, ସେ ମଙ୍ଗଳାର କବଳରୁ ଚରଣକୁ ବଞ୍ଚେଇବା ପାଇଁ ଆମେ ମା ଝିଅ ଦି ଜଣ ଚେଷ୍ଟା କରି କରି ଥକି ଗଲୁଣି, ଥକି ଗଲୁଣି ଆମେ। କେମିତି ଚରଣ ଟିକେ ଶାନ୍ତିରେ ରହିବ, ଆମକୁ ବୁଦ୍ଧି ବାଟ ଦିଶୁନି। ଏଣେ ଘର ଲୋକମାନେ ବି ଆମକୁ ଅଯଥାରେ ସେମାନେ ଭୁଲ ବୁଝୁଛନ୍ତି।
କାହିଁକି ଜାଣିଛ? କାହିଁକି ନା ମଙ୍ଗଳା ପାଇଁ। ଆରେ ସେ ମଙ୍ଗଳା ସବୁବେଳେ ମିଛ କହି ଆମ ବିରୁଦ୍ଧରେ ଘର ଲୋକଙ୍କ ସାମ୍ନାରେ ଗପିଲା, ସବୁବେଳେ ମିଛ କଥା କହିଲା ଆମ ନାଁରେ। ସେଇଥିପାଇଁ ସମସ୍ତଙ୍କ ଦୃଷ୍ଟିରେ ଆମେ ବହୁତ ନୀଚ ହେଇଗଲୁ, ବହୁତ ଘୃଣ୍ୟ ହେଇଗଲୁ।
ଆମକୁ ଯିଏ ଯେତେ ଘୃଣା କରୁ କି ଭୁଲ ବୁଝୁ କି ଛୋଟ ଭାବୁ, ହେଲେ ଆମ ଚରଣଟା କେମିତି ସୁଖ ଶାନ୍ତିରେ ରହୁ, ଦିନ ରାତି ଖାଲି ଆମେ ସେଇ ଚିନ୍ତା କରୁଛୁ ବାସ୍। ମାରେ, ବର୍ତ୍ତମାନ ତୁ ଚରଣର ସାହା ଭରସା ବିଶ୍ୱାସ ସବୁ କିଛି। ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି। ମତେ ତ ଲାଗୁଛି ତୁ ଯଦି ଚରଣକୁ ରକ୍ଷା ନ କରୁ, ତୁ ଯଦି ତାକୁ ସାହା ନ ହଉ, ତାହେଲେ ଚରଣ ଯେମିତି ନିର୍ମାୟା ପିଲା, ସେ ତା ନିଜର କ'ଣ କରିବ? ସେ ତ ଆତ୍ମହତ୍ୟା ବି କରିଦେଇ ପାରିବ। ହଁ, ସେ ନିଜକୁ ତା ଜୀବନରୁ ଶେଷ କରିଦବ।
ନା ନା, ମୁଁ ଚରଣଙ୍କର କେବେ ବି କିଛି ହବାକୁ ଦେବିନି। ସେ କେବେ ବି କିଛି ଭୁଲ କରିପାରିବେନି।
ତୋ ପାଖରୁ ଆମେ ଏଇଆ ହିଁ ଆଶା କରୁଥିଲୁ। ତୋ ଉପରେ ଆମର ଠିକ ଏଇ ବିଶ୍ୱାସ ଥିଲା, ଆମର ତୋ ଉପରେ ବିଶ୍ୱାସ ଥିଲା ଯେ ତୁ ହିଁ କେବଳ ଚରଣକୁ ଏ ବିପଦରୁ ମୁକ୍ତ କରିପାରିବୁ। ଆୟୁଷ୍ମତୀ ହୋ ମା, ଆୟୁଷ୍ମତୀ ହୋ। ଆଚ୍ଛା, ଏମିତିରେ ତ ବହୁତ ଡେରି ହେଇଗଲାଣି, ଯା ଶୋଇବୁ ଯା। ମାରେ, ତୋ ପାଇଁ ଆଜି ଆମେ ମା ଝିଅ ଦି ଜଣ ଶାନ୍ତିରେ ଟିକେ ଶୋଇପାରିବୁ। ଯା।
ହେ ମା ମଙ୍ଗଳା, ତତେ ଅଶେଷ ଅଶେଷ ଧନ୍ୟବାଦ ମା, ତତେ କୋଟି କୋଟି ପ୍ରଣାମ ମା। ତୁ ହିଁ ମୋର ସାହା, ଆଉ ତୋରି ଭରସାରେ ମୋ ସାରା ଜୀବନ କଟିଯାଉ। ମା, ତୁ ଜାଣିଛୁ, କାଲି ରାତିରେ ଯେତେବେଳେ ଚରଣ ବାବୁ ଘରୁ ପଳେଇଲେ, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଅନ୍ଧ ହେଇଗଲି। ମୋତେ ଆଉ କିଛି ବି ବୁଦ୍ଧି ବାଟ ଦେଖାଗଲାନି, ମୁଁ କିଛି ବି ଜାଣିପାରିଲିନି। ହେଲେ ମା ଦେଖ, ତୋ ଅଶେଷ କରୁଣା ଯୋଗୁଁ ମୋ ଚରଣ ବାବୁ ପୁଣି ମୋ ପାଖକୁ ଫେରି ଆସିଲେ।
ହଁ ମା, ତୋରି ଆଶିଷ ବଳରେ ମୁଁ ଆଜି ନାଗମଣି ପର୍ଯ୍ୟନ୍ତ ପହଞ୍ଚି ପାରିଛି, ଆଉ ନାଗମଣି ପାଇବାରେ ସଫଳ ବି ହେଇଛି। ତୋ ବିନା କୃପା, ବିନା ଦୟା ଆଉ ବିନା ଆଶୀର୍ବାଦରେ ଏସବୁ କରିବା ଆଦୌ ବି ସମ୍ଭବ ନୁହେଁ। ସେଇଥିପାଇଁ ତତେ କୋଟି କୋଟି ଧନ୍ୟବାଦ ମା, କୋଟି କୋଟି ଧନ୍ୟବାଦ ମା। ଆଜି କେବଳ ତୋରି ପାଇଁ, ତୋରି ଆଶୀର୍ବାଦ ଯୋଗୁଁ ନାଗମଣି ଦ୍ୱାରା ଆଚାର୍ଯ୍ୟ ବୋଧାଙ୍କ ନାତି ପୁନଃ ଜୀବନଦାନ ପାଇବେ। ଆଉ ମୋ ସ୍ୱାମୀ, ମୋ ଚରଣ ବାବୁ, ସେ ସବୁବେଳେ ମୋ ପାଖରେ ରହିବେ। ମା, ସତରେ ମା, ତୋର କ'ଣ ଇଚ୍ଛା ଅଛି? କ'ଣ ଇଚ୍ଛା ଅଛି ତୋର? ମୁଁ ତୋ ଭକ୍ତ, ଆଉ ତୋ ଭକ୍ତର ଏପର୍ଯ୍ୟନ୍ତ ଗୋଟାଏ ପରୀକ୍ଷା ଶେଷ ହେଇନି, ପୁଣି ଆଉ ଗୋଟେ ପରୀକ୍ଷା। ଗୋଟାଏ କଷ୍ଟରୁ ମୁଁ ଏପର୍ଯ୍ୟନ୍ତ ମୁକ୍ତି ପାଇନି, ଆଉ ଗୋଟେ ନୂଆ କଷ୍ଟ, ନୂଆ ଦୁଃଖ। କାହିଁକି ମା, ଇଏ ତୋର କେମିତିକା ପରୀକ୍ଷା? ବର୍ତ୍ତମାନ ମୋ ଚରଣ ବାବୁ ମାନସିକ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି। ହେଲେ ମା, ତୁ ତ ଜାଣୁନା ନା, ମୁଁ ସେ ବିଷୟରେ ସତ ସତ କରିକି ଚରଣ ବାବୁଙ୍କୁ କିଛି କହିପାରିବି ନା ପ୍ରତି ମୁହୂର୍ତ୍ତରେ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିବାର ମୁଁ ତାଙ୍କୁ ଦେଖିପାରିବି। ମୁଁ ପାରିବିନି ବା, ମୁଁ ଦେଖିପାରିବିନି। ସେଥିପାଇଁ ତୁ ମୋ ଉପରେ ଟିକେ ଦୟା କର, ମତେ ତୁ ରାସ୍ତା ବତା ମା, ରାସ୍ତା ବତା।
ମଙ୍ଗଳା, ମୁଁ ଆଗରୁ ବି କହିଛି, ଏ ପରୀକ୍ଷା ତୋର ଆଉ ଏ ଉପାୟ ତତେ ହିଁ ବାହାର କରିବାକୁ ହେବ। ତୁ ଯଦି ବାରମ୍ବାର ପରୀକ୍ଷାରେ ସମ୍ମୁଖୀନ ନ ହେବୁ, ତୋର ପ୍ରକୃତ ଶକ୍ତି କେତେ, ଧୈର୍ଯ୍ୟ କେତେ, ତାହା ତୁ ଜାଣିବୁ କେମିତି? ଏବଂ ତୋ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ତୁ ଅନୁଭବ କରିବୁ କେମିତି? ମଙ୍ଗଳା, ତତେ ନିର୍ଭୟ ହେବାକୁ ହେବ, ଭୀଷଣ ଶକ୍ତିଶାଳୀ ହେବାକୁ ହେବ। ତୋର ନିର୍ଭୀକତା ଓ ଶକ୍ତି ହିଁ ତୋତେ ତୋ ସମସ୍ତ ବିପଦରୁ ସହଜରେ ମୁକ୍ତି ଦେଇପାରିବ। ବର୍ତ୍ତମାନ ତୋ ସମ୍ମୁଖରେ ଅନ୍ୟ ଏକ ନୂତନ ବିପଦ ସୁନିଶ୍ଚିତ, ତାକୁ ତୁ ହିଁ ସାମ୍ନା କରିବୁ।
ମଙ୍ଗଳା, ସତରେ ତୁ ଦେଖିବାକୁ କେତେ ଶାନ୍ତ, ଶିଷ୍ଟ, ସରଳ ଦିଶୁଛୁ, କିନ୍ତୁ ଏତେ ସବୁ ଘୃଣ୍ୟ କାମ କରିପାରୁଛୁ କେମିତି? ତତେ ଦେଖିଲେ କେହି ଅନୁମାନ କରିପାରିବେନି ଯେ ତୋର ଏତେ ଦୁଷ୍ଟ ବୁଦ୍ଧି ଅଛି ବୋଲି। ବର୍ତ୍ତମାନ ମୁଁ ଆସିଗଲି, ତୋର ଛନ୍ଦ କପଟରୁ ମୁଁ ଯେ କେବଳ ଚରଣକୁ ରକ୍ଷା କରିବି ତା ନୁହେଁ, ସମଗ୍ର ପରିବାର ମଧ୍ୟ ତୋ କବଳରୁ ମୁକ୍ତି ପାଇବେ, ଶାନ୍ତି ପାଇବେ।
ଆରେ ଶ୍ୟାମ, ତମେ ଏଠି? ତମେ କେତେବେଳେ ଆସିଲ? ଆରେ ତମେ ସେଠି କାହିଁକି ଛିଡ଼ା ହେଇଛ? ଭିତରକୁ ଆସ, ଆସିକି ମାଙ୍କ ପାଦ ଛୁଇଁକି ପ୍ରଣାମ କର। ଆସ ଶ୍ୟାମ, ଭିତରକୁ ଆସ।
ବୁଝିଲୁ ମଙ୍ଗଳା, ଏମିତି ଉପର ଠାଉରିଆ ପୂଜା କରି ଘର ଲୋକଙ୍କ ଆଗରେ ନିଜକୁ ବହୁତ ବଡ଼ ଭକ୍ତ ବୋଲି ଦେଖେଇ ହେବାର ଅଭ୍ୟାସଟା ମୋର ନାହିଁ। ତମ ମନ ଯଦି ନିର୍ମଳ ଅଛି, ତାହେଲେ ଏସବୁ ସୋବାଜି କରିବାର ରିକ୍ୱାରମେଣ୍ଟ ବି ନାହିଁ। ଆଉ ତା ଛଡ଼ା ଏସବୁ ଜିନିଷକୁ ମୁଁ ବିଶ୍ୱାସ ବି କରେନି।
ଶ୍ୟାମ, ପୂଜା, ଆରାଧନା ଓ ଭକ୍ତି ଏସବୁ କେହି ଦେଖେଇ ହେବା ପାଇଁ କରନ୍ତିନି। ଏସବୁ ତ ନିର୍ମଳ ହୃଦୟ, ମନ ଓ ଆତ୍ମାର ସହ କରାଯାଏ। ଏସବୁ ମାଙ୍କ ପ୍ରତି ଥିବା ତୁମ ଭଲ ପାଇବା ଓ ଭକ୍ତିର ମାଧ୍ୟମ କେବଳ। ଆଉ ହଁ ସାର୍, କୌଣସି ଜିନିଷକୁ ବାଧ୍ୟବାଧକତାର ସହ କରିବା କଥା ନୁହେଁ। ଯଦି ଆମେ ସେ ଜିନିଷକୁ ବାଧ୍ୟବାଧକତାର ସହ କରୁଛେ, ତାହେଲେ ସେଇଟା ବ୍ୟର୍ଥ ଯିବ। ତେଣୁ ସେସବୁ ଜିନିଷକୁ କରିବା କଥା ନୁହେଁ। ଏଇଟା ତ ସତ କଥା, ସେସବୁ ଜିନିଷର ମୁଖ୍ୟ ହେଉଛି ସମୟ।
ଯେତେବେଳେ ସମୟ ଆସିବ ନା, ସେତେବେଳେ ତୁମେ ବି ମାଙ୍କୁ ଭକ୍ତି କରିବାକୁ ଲାଗିବ, ମାଙ୍କର ପୂଜା ଅର୍ଚ୍ଚନା ଆରାଧନା ବି କରିବ।
ରିଏଲି ମଙ୍ଗଳା, ତମେ ବହୁତ ବଢ଼ିଆ। I mean ପୁରା ଉପର ଲେବୁଲର କଥା କହୁଛ ତମେ। ସତରେ ତାକୁ ମାନିବାକୁ ପଡ଼ିବ। ସେଇଥିପାଇଁ ବୋଧେ ଚରଣ ଆଉ ଘରର ସବୁ ମେମ୍ବରମାନେ ତମ କଥାରେ ନାଚୁଛନ୍ତି। ମାନେ ମୋ କହିବାଟା ପଜିଟିଭ ସେନ୍ସରେ ଥିଲା, ତମେ ତାକୁ ନେଗେଟିଭ ୱେରେ ନେବନି ପ୍ଲିଜ୍। ମାନେ I am just joking, please ଖରାପ ଭାବିବନି। ଆଚ୍ଛା ମଙ୍ଗଳା, ମୁଁ ତମ ପାଖରୁ ଚରଣକୁ ଯେଉଁ ନେଇଯାଉଛି, ତମେ ତା ପାଇଁ କିଛି ଖରାପ ଭାବୁନ ତ? ମୁଁ ଜାଣିଛି ତମେ କେବେ ବି ଖରାପ ଭାବିବନି, ରାଇଟ୍? ମାନେ ମୋ କହିବା କଥା ହେଲା ଯେ ଏଇ ଡକୁମେଣ୍ଟାରୀ ସୁଟ୍ ପାଇଁ, ବୁଝିଲ?
ଆରେ ଶ୍ୟାମ, ମୋର ବା ଏଥିରେ କ'ଣ ଆପତ୍ତି ଅଛି? ଏମିତିରେ ଦେଖିବାକୁ ହେଲେ ମାଙ୍କର ଡକ୍ୟୁମେଣ୍ଟାରୀ କାମରେ ଯଦି ବେଶୀ କିଏ ଖୁସି ଥାଏ, ତାହେଲେ ସେ ମଣିଷଟି ହେଉଛି ମୁଁ। ମୋର ଏଥିରେ କୌଣସି ବି ଆପତ୍ତି ନାହିଁ।
ହେ Mangala, you are really so sweet, so nice. Mangala, by the way, ଏଇ କାମ ପାଇଁ ଚରଣ ଆଉ ମୁଁ କିଛି ସମୟ ଏକାଠି ରହିବୁ, ଓକେ?
ଇଏ ଚରଣ ବାବୁ କୁଆଡ଼େ ଗଲେ? ଚରଣ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଧଉଛନ୍ତି। ଏବେ ତାଙ୍କ ଆଗକୁ ଆସିବାକୁ ମୋତେ ବହୁତ ଡର ଲାଗୁଛି। ମୁଁ ଜାଣିପାରୁନି ତାଙ୍କ ସବୁ ପ୍ରଶ୍ନର ସାମ୍ନା ମୁଁ କେମିତି କରିବି। ହେଲେ ସେ ଯାହା କିଛି ବି ହେଇଯାଉ, ତାଙ୍କ ସହିତ କଥା ହେଇ ମୋତେ ଯାହା ହେଲେ ବି ସମସ୍ୟାର ସମାଧାନ କରିବାକୁ ହବ। ମୁଁ ଚାହୁଁଛି ଯେ ଚରଣ ବାବୁ ସେମିତି ଶାନ୍ତ ରୁହନ୍ତୁ ଆଉ ଶୀଘ୍ର ନର୍ମାଲ ହେଇଯାଆନ୍ତୁ। ଯେତେ କଷ୍ଟ କରିବାକୁ ପଡ଼ୁ ପଛକେ, ମୁଁ ତାଙ୍କର ରାଗ, ଦୁଃଖ ଆଉ ଯନ୍ତ୍ରଣାକୁ ଯେମିତି ବି ହଉ, ଯାହା କରିକି ବି ହେଉ ଦୂର କରିବି। ମୁଁ ଭାବୁଛି ମୋ ଚରଣ ବାବୁଙ୍କୁ ଶାନ୍ତ କରିବାରେ ମୁଁ ନିଶ୍ଚୟ ସଫଳ ହେବି। ଚରଣ ବାବୁ, ଆପଣଙ୍କ ଚା। ଚରଣ ବାବୁ, ସାମ୍ କହୁଥିଲେ କି ଆଜି ଆପଣ କୁଆଡ଼େ ତାଙ୍କ ସହିତ ସୁଟିଂକୁ ଯାଉଛନ୍ତି।
ଭଲ, ଭେରି ନାଇସ୍। ଠିକ୍ ଅଛି, ଯାଆନ୍ତୁ। ଚରଣ ବାବୁ, ଆପଣଙ୍କ ସୁଟିଂ କେମିତି ଚାଲିଛି? ମାନେ ଏଭ୍ରିଥିଙ୍ଗ is all right ନା? ସୁଟିଂ ଠିକ୍ଠାକ୍ ଚାଲିଛି ନା?
ହୁଁ, ସବୁ ଠିକ୍ ଚାଲିଛି।
ଚରଣ ବାବୁ, ମୁଁ ମାନୁଛି ଆମ ଭିତରେ ଯାହା ସବୁ କିଛି ହେଇଗଲା ସେସବୁ ହେବା ଉଚିତ ନଥିଲା। ମାନେ ଯାହା ସବୁ କିଛି ବି ହେଲା ସେସବୁ କିଛି ବି ଠିକ୍ ହେଲାନି, ମୁଁ ମାନୁଛି। ଆପଣ ଏବେ ଯେଉଁ ମାନସିକ କଷ୍ଟ ଦେଇକି ଗତି କରୁଛନ୍ତି ସେସବୁ ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ। ହେଲେ ଚରଣ ବାବୁ, ଆପଣଙ୍କୁ ମୋର ଗୋଟେ ସିନସିୟର ରିକ୍ୱେଷ୍ଟ, ପ୍ଲିଜ୍ କିଛି ଦିନ ପାଇଁ, ମାତ୍ର କିଛି ଦିନ ପାଇଁ ଆପଣ ସେସବୁ ବିଷୟରେ ମୋତେ କିଛି ବି ପ୍ରଶ୍ନ ପଚାରିବେନି। ମୁଁ ଆପଣଙ୍କୁ ସେ ବିଷୟରେ ନା କିଛି ବି କହିପାରିବିନି। କିନ୍ତୁ ହଁ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ। ସମୟ ଆସିଲେ ମୁଁ ସେ ସବୁ କିଛି ଆପଣଙ୍କୁ କହିଦେବି। ପ୍ରଥମେ ଆପଣଙ୍କୁ ହିଁ କହିବି। ଏବେ ମୋ ସିଚୁଏସନ୍ ଏମିତି ଯେ ସମୟକୁ ଅପେକ୍ଷା କରିବା ବ୍ୟତୀତ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ମଙ୍ଗଳା ଚରଣ, ମଙ୍ଗଳା